ସୂଚନା ଅନୁସାରେ ତିହିଡ଼ି ବ୍ଲକ ଓ ଚାନ୍ଦବାଲି ବ୍ଲକର ସ୍ଥାୟୀ ଅଧିବାସୀ ଅନୁସୂଚିତ ଜାତି ସମ୍ପ୍ରଦାୟର ବ୍ୟକ୍ତି କୌଳିକ ବୃତ୍ତି ଅନୁସାରେ ନାଳ ନର୍ଦ୍ଦମା, ହାଡ଼ ସଂଗ୍ରହ କରିବା, ରାସ୍ତାଘାଟ ସଫା କରିବା କର୍ମମାନ କରି ସମାଜରେ ଜୀବନ ବିତାଉଛନ୍ତି। ସେମାନଙ୍କର ସରକାରଙ୍କ ତରଫରୁ ଯେଉଁ ଘରବାଡ଼ି ଖତିଆନ ପ୍ରଦାନ କରାଯାଇଛି, ତହିଁରେ ଅନୁସୂଚିତ ଜାତି ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତହସିଲଦାର ପ୍ରମାଣପତ୍ର ଦେଉନାହାନ୍ତି, ଯାହାଫଳରେ ସେମାନଙ୍କର ପିଲାମାନେ ସ୍କୁଲ କଲେଜରେ ନାମଲେଖା ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଯେପରି ଅବହେଳିତ ଜୀବନ ବିତାଉଅଛନ୍ତି, ସେପରି ସେମାନେ ଓ ସେମାନଙ୍କର ପିଲାମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ଜୀବନ ବିତାଇବା ଛଡ଼ା ଅନ୍ୟ ପନ୍ଥା ନାହିଁ। ଉକ୍ତ କାରଣରୁ ଅନୁସୂଚିତ ଜାତିଙ୍କୁ ଜାତି ଆଧାରରେ ବିଚାର କରି ଅନୁସୂଚିତ ଜାତିଙ୍କୁ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ସେମାନେ ତହସିଲଦାରଙ୍କୁ ନିବେଦନ କରିଥିଲେ। ଏହା ଯଦି କରାନଯାଏ, ତେବେ ଆଗାମୀ ଦିନରେ ଉକ୍ତ ଅଧିକାର ପାଇଁ ଏକ ବଡ଼ ଜନ ଆନ୍ଦୋଳନ କରାଯିବ।
ସାର୍, ଆପଣଙ୍କ ପରିଚୟ?
ଅଭିମନ୍ୟୁ ଗୋଛାୟତ।
ଆପଣ ଆଜି ଯୋଉ ତହସିଲ ଅଫିସ ଆସିଛନ୍ତି, କାରଣ କ'ଣ?
କାରଣ କ'ଣ, ଆମେ ଆସିଥିଲୁ ଦୁଇ ତିନି ଥର ଖଣ୍ଡେ। ଆସିଲା ପରେ ଆମକୁ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆସିଲା ବେଳକୁ ଆମକୁ ସେ କହୁଛନ୍ତି ଆଉ ତୁମର ସବର୍ଣ୍ଣ କାଷ୍ଟ ହେଇଯାଇଛି, ଇଏ ହେବ ନାହିଁ, ସେ ତୁମ କାଷ୍ଟର ତୁମେ ତୁମ ଜାଗା ଗୋଟେ ସଂଶୋଧନ କର, ଏଇଭଳି ଆମକୁ ସବୁ କହୁଛନ୍ତି। ଆମେ ଏଠି ଆସି ପହଞ୍ଚିଲା ବେଳକୁ ଆମକୁ ବାରମ୍ବାର ଫେରଉଛନ୍ତି ଯେ ତୁମର ଇଏ ହେଇପାରିବନି। ଆମକୁ କହୁଛନ୍ତି ଯେ ତୁମେ ଇଏ ଯେଉଁ ଆମର ଇଏ କରିବା ପାଇଁ କହୁଛନ୍ତି ଯେଉଁ ଜାତି ପ୍ରମାଣ ଖୋଜିବା ପାଇଁ ଗଲା ବେଳକୁ ଆମକୁ କହୁଛନ୍ତି ହେବନି, ଏଇଭଳିଆ କହୁଛନ୍ତି ସବୁ।
ଜାତି ପ୍ରମାଣ। ଆଉ କି ଗୁଡ଼ା ଇଏ ରହିଛି ସମସ୍ୟା ଆପଣଙ୍କର?
ସମସ୍ୟା ତ ଆମ ପିଲାଙ୍କର ଆମେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କାଢ଼ି ପାରୁନୁ, ଆଉ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ଆମ ମେହନ୍ତରକୁ ମେହତର କହୁଛନ୍ତି, ଆଉ ଆମର ଜାତି ହାଡ଼ି ମେହନ୍ତର ହେବା କଥା, କିନ୍ତୁ ସେ ମେହତର କଲା ବେଳକୁ ସେ ଆମକୁ
ଦଉନାହାନ୍ତି। ସାର୍, ଆପଣଙ୍କ ପରିଚୟ?
ନାରାୟଣ ଗୋଛାୟତ।
ଆପଣ ନା କ'ଣ ଚାହୁଁଛନ୍ତି?
ଆମର ପିଲା ପାଠ ପଢ଼ିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଦରକାର, କିନ୍ତୁ ସାର୍ଙ୍କ ପାଖକୁ ଆସିଲା ବେଳକୁ ତହସିଲଦାର କହୁଛନ୍ତି ଯେ ଇଏ ହେଇପାରିବ ନାହିଁ, ତୁମର ଡକୁମେଣ୍ଟ ସବୁ ଭୁଲ ଅଛି, ଏମିତି ସବୁ କହୁଛନ୍ତି। ଆମେ ତ ହେଇପାରୁନା, ପିଲା ପାଠ ପଢ଼ି କେମିତି?
ଆପଣ ଏଇନା ଚାହୁଁଛନ୍ତି କ'ଣ?
ଆମର ନିହାତି ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର।
ହାଡ଼ି ମେହନ୍ତ।
ହାଡ଼ି ମେହନ୍ତ ଦରକାର, ପିଲା ପାଠ ପଢ଼ିବେ।
ଆଉ ଯଦି ଆଗକୁ ଯାହା ଆବଶ୍ୟକ ହେବ, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆପଣ ଆଗକୁ ଲଢ଼ିବେ ତ?
ଆଜ୍ଞା।
ଆପଣ ଅଧିକାର ପାଇଁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କ୍ଷୀରୋଦ କବି, ଚାନ୍ଦବାଲି ତହସିଲ।
ଆଜି ଯେଉଁ ଆପଣ ତହସିଲ ଅଫିସ ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି ଆଉ?
ଆଜି ଆମେ ଗୋଟେ ଦାବିପତ୍ର ନେଇକି ଆସିଥିଲୁ ଚାନ୍ଦବାଲି ତହସିଲ କି। ଆମକୁ ସାର୍ଟିଫିକେଟ୍ ମିଳୁନାହିଁ, ମେହତର ସାର୍ଟିଫିକେଟ୍ ଆମକୁ ଦିଆଯାଉନାହିଁ। ଆଗରୁ 2021-22ରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ମିଳୁନାହିଁ। ଆଉ ଆମ ପିଲା ଛୁଆମାନେ ବହୁତ ପାଠପଢ଼ାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୌଳିକ ସୁବିଧା କିଛି ପାଇପାରୁନାହାନ୍ତି। ଆଉ ଆମେ ଆସିଥିଲୁ ଏଇ ଦାବିପତ୍ର ଦେବା ପାଇଁ। ଆଉ
ଯଦି ଆପଣଙ୍କ ଦାବିଟା ପୂରଣ ନ ହେବ, ଆପଣ ଯଦି ପ୍ରମାଣପତ୍ର ନ ମିଳିଲା ଜାତି ପାଇଁ, ଆପଣ ଆଗକୁ କ'ଣ କରିବେ?
ଦାବିପତ୍ର ସରକାର ଯଦି ନ ମାନନ୍ତି, ତାହେଲେ ଆଗକୁ ଆମେ ଜନ ଆନ୍ଦୋଳନ ଜାରି ରଖିବୁ। ଆମ ଅଧିକାର ପାଇଁ ଆମେ ଜନ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।